ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଜାନୁଆରୀ ମାସ 2022 ମସିହା ରବିବାର, ପୌଷ ମାସ ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ତିଥି ହେଉଛି ସପ୍ତମୀ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 3:55ରୁ 5:11 ପର୍ଯ୍ୟନ୍ତ ଇଏ ରାହୁକାଳର ସମୟ ଅଛି। ଆପଣ କୌଣସି ଶୁଭ କାର୍ଯ୍ୟ କରିବେନି, କିଛି ଯାତ୍ରା କରିବା, କୌଣସି ଡକୁମେଣ୍ଟ ସାଇନ୍ କରିବା, ନୂଆ କାର୍ଯ୍ୟ କିଛି ନୂଆ କରି ପୁରା ଆରମ୍ଭ କରିବା, ଏମିତି କିଛି କରିବେନି। ଏହା ଆପଣଙ୍କ ପାଇଁ ଭଲ ରହିବନି। ଆଜିର ଶୁଭ ସମୟ ହେଉଛି 7:10ରୁ 9:21। ଆପଣ କିଛି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ମେଷ ରାଶିର ଘାତବାର ଅଛି। ଆଜି ଧନୁ ରାଶିର ଘାତଚନ୍ଦ୍ର ଅଛି। ଆଜିର ଦିନରେ ତାଳ ଆଉ ନଡ଼ିଆକୁ ଖାଦ୍ୟ ରୂପରେ ଖାଦ୍ୟରେ ନ ନିଅନ୍ତୁ, ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ରହିବ। ଆଜି ଦିନରେ ଯଦି ଆମେ ଚନ୍ଦ୍ରଶୁଦ୍ଧି ଦେଖିବା, ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି ଏବଂ ମକର ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। କିଛି ବି ଶୁଭ କାର୍ଯ୍ୟ ଆପଣ ଏ ଭିତରେ କରିପାରିବେ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, କିନ୍ତୁ ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଖର୍ଚ୍ଚ ଅଛି ଆଜି। ଖର୍ଚ୍ଚ କରିବେ, କିଣାକିଣି କରିବେ। ବିଶେଷ ଭାବରେ ଆପଣଙ୍କର ଲଭ୍ ପାର୍ଟନର, ଆପଣଙ୍କର ସନ୍ତାନ, ଆପଣଙ୍କର ଏଜୁକେସନ୍, ଏ ଦିଗରେ ଆଜି ଆପଣଙ୍କର ଖର୍ଚ୍ଚ ହେବ। କିଛି ଅର୍ଥ ଆପଣଙ୍କର ଶୁଭ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବ। କେହି ସନ୍ତାନ ଦୂରକୁ ଯାଇପାରନ୍ତି, ପଢ଼ା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, କୌଣସି କାର୍ଯ୍ୟରେ, ଯେଉଁଟା ଆପଣଙ୍କ ହୃଦୟକୁ ଟିକେ କଷ୍ଟ ଦେବ। ଲଭ୍ ଲାଇଫ୍ରେ କିଛି ବାଧା ଆସିପାରେ, ଡିଷ୍ଟର୍ବ ହେଇପାରନ୍ତି, କେହି କିଛି କଥା ଏମିତି କହିଦେଇ ପାରନ୍ତି, ରିଲେସନରେ କିଛି ବ୍ରେକଅପ୍ ଆସିପାରେ। ଦୂରଯାତ୍ରା କରିବେ ପଢ଼ା ସମ୍ବନ୍ଧୀୟ କାର୍ଯ୍ୟରେ। କୌଣସି ଜିନିଷରେ ଆଜି ତିକ୍ତତା ଆସିଯିବ, କାହା ସହିତ ଯୁକ୍ତିତର୍କ ଠାରୁ ଆଭଏଡ଼ କରିନେବାଟା ଭଲ। ଜିନିଷରେ ଆଜି କୌଣସି ଡକୁମେଣ୍ଟ ସାଇନ୍ କରିବା ଦେଖି ଚାହିଁ କରନ୍ତୁ। କେହି ଫସେଇ ଦେଇପାରନ୍ତି, କେହି ଆଘାତ ଦେଇପାରନ୍ତି, ବଦନାମୀ କରିପାରନ୍ତି। ସତର୍କ ରୁହନ୍ତୁ ସମସ୍ତଙ୍କଠୁ। ପ୍ରତ୍ୟେକ ଜିନିଷକୁ ନିଜ ଦାୟିତ୍ୱରେ ରଖନ୍ତୁ। ବିଶେଷ ଭାବରେ ପାଦରେ କିଛି ଆଘାତ ଲାଗିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଓଁ ଓଁ ଏହି ମନ୍ତ୍ରକୁ ଆଜି ବାରମ୍ବାର ଜପ କରନ୍ତୁ, ଏହା ଆପଣଙ୍କୁ ଶୁଭତା ଆଣିଦେବ। ବୃଷ ରାଶି, ଆଜି ଆୟ ବଢ଼ିବ, ଲୋକ ସମ୍ପର୍କ ବଢ଼ିବ। ଯାହା ଉତ୍କଟ ଚିନ୍ତା ଆପଣଙ୍କ ମନରେ ଥିଲା, ଏ ଚିନ୍ତା ଦୂର ହେଇଯିବ। କାହା ପ୍ରତି କିଛି ସନ୍ଦେହ ଥିଲା, ଏ ସନ୍ଦେହ ଆପଣଙ୍କର କ୍ଲିଅର ହେଇଯିବ। ବଡ଼ ଭାଇ ଭଉଣୀଙ୍କ ଠାରୁ ଆଜି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ଭରପୁର ମିଳିବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ। ମିଡ଼ିଆରେ ଅଛନ୍ତି, ନେମ୍ ଫେମ୍ ମଧ୍ୟ ମିଳିବ, ଅର୍ଥ ମଧ୍ୟ ଆସିବ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଆପଣ ଅର୍ଥ ଲଗାଇଥିଲେ ଏହା ଡବଲ ରୂପରେ ଆସିଯିବ। ଖୁସି ହେଇଯିବେ ଆପଣ। ବହୁତ ବହୁତ ଭଲ ପାଉଥିବା ଲୋକକୁ ଆଜି ପାଖରେ ପାଇବେ। କେହି ଆଜି ଆପଣଙ୍କୁ ବହୁତ ପ୍ରଶଂସା କରିପାରେ। ସଭା ସମିତିରେ ସମ୍ମାନ ପାଇବେ। କୌଣସି ଧର୍ମ କାର୍ଯ୍ୟ ସହିତ ଯୋଡ଼ି ହେଇପାରନ୍ତି। ସରକାରୀ କ୍ଷେତ୍ରରେ କର୍ମ ଥିଲା, ଏହା ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଆଣିଦେବ। ଆପଣ ଯଦି ଭେସେଲରେ ଆପଣଙ୍କର ଜବ୍ ଯିବାର ଥିଲା ବା ଆପଣଙ୍କର ଘରୁ ଆସିବାର ଥିଲା ବା ଅର୍ଥ ସମ୍ବନ୍ଧୀୟ କିଛି ପେଣ୍ଡିଂ ଥିଲା, ଏସବୁ ଦୂର ହେଇଯିବ। ଆପଣ ଯିବାକୁ ଚାହୁଁଛନ୍ତି ସିପ୍ରେ ଯାଇପାରିବେ। ଆସିବାକୁ ଚାହୁଁଥିଲେ ଘରକୁ ବା କୌଣସି କିଛି ପରିବର୍ତ୍ତନ କରିବାକୁ ଚାହୁଁଥିଲେ, ଯେଉଁମାନେ ଜଳ ଜାହାଜ ଯାତ୍ରା କରୁଛନ୍ତି, ଜବ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆଜି ପଶୁ ପକ୍ଷୀମାନଙ୍କୁ କିଛି ଖାଇବାକୁ ନିଜ ଇଚ୍ଛା ଅନୁସାରେ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ନୂତନ କର୍ମପ୍ରାପ୍ତିର ସମ୍ଭାବନା ରହିଛି। କର୍ମକୁ ନେଇ ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, କିଛି ନୂଆ କାର୍ଯ୍ୟ କରିପାରନ୍ତି। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ସହିତ ପସନ୍ଦର ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମାଆଙ୍କ ସହିତ କ୍ଲୋଜ୍ ହେଇଯିବେ। ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଜି ଆପଣଙ୍କୁ ସ୍ନେହ ଶ୍ରଦ୍ଧା ମିଳିବ, ଭଲ ପାଇବା ମିଳିବ। କିଛି ଉପହାର ମଧ୍ୟ ମାଆଙ୍କ ଠାରୁ ମିଳିପାରେ। ଭୂମି କିଣାବିକା ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଟକିକି ରହିଥିଲା, ଏ କ୍ଷେତ୍ରରୁ ଆପଣଙ୍କୁ କିଛି ଶୁଭ ଖବର ମିଳିବ। ଆପଣଙ୍କର ପରିବାରରୁ କେହି ଆପଣଙ୍କୁ କୌଣସି ଜିନିଷରେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ଆପଣଙ୍କର କିଛି ଅର୍ଥର ସମସ୍ୟା ବା ସ୍ୱାସ୍ଥ୍ୟର ସମସ୍ୟା କିଛି ଥିଲା, ଆପଣଙ୍କର ପରିବାରରୁ କେହି ଆଜି ଆପଣଙ୍କୁ ସାହାଯ୍ୟ କରିବେ। ଏଇ ସମସ୍ୟା ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କ ଦ୍ୱାରା ଦୂରେଇ ଯିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ରାଜ୍ୟ ଲାଭର ଯୋଗ ରହିଛି। ଯେଉଁମାନେ ରାଜନୀତି କରୁଛନ୍ତି, କୌଣସି ଜିନିଷକୁ ଆପଣ ଯଦି ବିରୋଧ କରୁଛନ୍ତି, ଯେଉଁଥିପାଇଁ ଆପଣ ବିରୋଧଟା କରିଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳିବ, ମାନେ ଆପଣଙ୍କର ହକ୍ ଜାରି ରହିବ। ଅନ୍ୟ ପାଇଁ କିଛି ଲଢ଼େଇ କରୁଛନ୍ତି, ଅନ୍ୟର ହକ୍ ପାଇଁ ଲଢ଼ୁଛନ୍ତି, କୌଣସି କ୍ଷେତ୍ରରେ କାହାକୁ ଅନ୍ୟାୟ ହେଇଛି, ଆପଣ ସେ ଜାଗାରେ ସ୍ୱର ଉଠେଇଛନ୍ତି, ଆପଣଙ୍କ ସ୍ୱରର ଦମ୍ ରହିବ। ଏମିତି କିଛି ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଉଦୟ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆପଣ ଏତେ ସୁନ୍ଦର ଭାବରେ ଏନର୍ଜି ଆପଣଙ୍କୁ ମିଳିବ କି ଆପଣ କହିବେ କି କାହାର ସାହାଯ୍ୟ ଦରକାର ନାହିଁ, ନିଜେ ସବୁ କରିନେବି। ଆଜି ବି ବିନା ସାହାଯ୍ୟରେ ଆପଣ ବହୁତ କିଛି ଆପଣଙ୍କର ଭାଗ୍ୟକୁ ଆପଣ ବଦଳାଇ ଦେବେ। କାହାର ସପୋର୍ଟ ନେବା ଦରକାର ନାହିଁ, ବହୁତ ଖୁସି ରହିବେ। ଆନ୍ତର୍ଜାତୀୟ କ୍ଷେତ୍ରରେ ଆପଣ ସୁନାମ ଅର୍ଜନ କରିବେ। ବିଦେଶରୁ ଆପଣଙ୍କୁ କିଛି ଫୋନ୍, ଆପଣଙ୍କର ଜବ୍ ପାଇଁ କିଛି ଅଫର୍ ଆସିପାରେ। ବିଦେଶରୁ ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଧର୍ମ କାର୍ଯ୍ୟରେ ଆଜି ଆପଣ ବହୁତ ନିବିଡ଼ ଭାବରେ ଯୋଡ଼ି ହେଇଯିବେ। ଧର୍ମ କାର୍ଯ୍ୟରେ ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ ଆପଣଙ୍କର, ଗୁରୁଙ୍କର ଆଶୀର୍ବାଦ ମିଳିବ। କୌଣସି ଆଶ୍ରମକୁ ଯିବା, ସେଠି ସମୟ କାଟିବା, ସମୁଦ୍ର ସ୍ନାନ, ଏମିତି ଆଜି ଆପଣଙ୍କର ଇଚ୍ଛା ହେବ। ଯାହା ଇଚ୍ଛା ହେବ ଆଜି ସବୁ ପଜିଟିଭ୍ ରହିବ, ସବୁ କାର୍ଯ୍ୟ କରିବେ, ଖୁସି ମିଳିବ, ଆନନ୍ଦ ମିଳିବ। ବିଶେଷ ଭାବରେ ପୂଜା ଘରେ ବେଶୀ ସମୟ ଆପଣଙ୍କର କଟିବ। କେଉଁ କାର୍ଯ୍ୟ କଲେ ପ୍ରକୃତ ଧର୍ମ ଅଛି, ପ୍ରକୃତ ଧର୍ମ କ'ଣ, ଆଜି ଧର୍ମର ସଂଜ୍ଞା କ'ଣ, ଏମିତି ଆଜି ଆପଣ ଭାବିବେ। ସମାଜ ପାଇଁ କିଛି କାର୍ଯ୍ୟ କରିବେ। ଦାନ, ଧର୍ମ, ପୁଣ୍ୟ, ପୂଜା ପାଠ, ଆଧ୍ୟାତ୍ମିକ ଚିନ୍ତା, ଏସବୁ ଉର୍ଜା ଆପଣଙ୍କ ପାଖକୁ ଆସିବ। ବହୁତ ଖୁସି ରହିବେ। ଭାଗ୍ୟ ଆପଣଙ୍କ ସାଥୀ ଦେବ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଥିଲା, ଏହା ଦୂର ହେଇଯିବ। କୌଣସିଥିରେ କିଛି ବାଧା ଆଜି ଆସିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ତମ୍ବା ଗଡ଼ୁରେ ଲାଲ ସିନ୍ଦୁର ପକାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଆପଣଙ୍କ ପାଇଁ ବହୁତ ରହିବ ଭଲ ଆଜିର ଦିନ। ସିଂହ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ଅସୁବିଧା ଦେଖାଦେଇପାରେ। ପାଦରେ କିଛି ଆଘାତ ଲାଗିପାରେ, ଅର୍ଥ ଖର୍ଚ୍ଚ ରହିଛି। ଆଜି କୌଣସି ନୂଆ କାର୍ଯ୍ୟକୁ ଆପଣ ଆରମ୍ଭ ନ କରିବାଟା ଭଲ ରହିବ। କିଛି ନୂଆ ଷ୍ଟେପ୍ ନ ନେବାଟା ଭଲ ରହିବ। ଚାଲିବା ସମୟରେ, ଗାଡ଼ି ଚଲାଇବା ସମୟରେ ପାଦରେ ଯେମିତି ଆଘାତ ନ ଲାଗେ, ନିଜ ପାଦକୁ ଆଜି ନିଜେ ହିଁ ସୁରକ୍ଷା ଦେବେ, ନହେଲେ ଆପଣଙ୍କ ପାଦରେ କିଛି ଆଘାତ ଲାଗିପାରେ। କୌଣସି ବୟସ୍କ ବ୍ୟକ୍ତିଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁନି। କୌଣସି ଜିନିଷ ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଗଭୀର ସମୁଦ୍ରକୁ ସ୍ନାନ କରିବା, ଗଭୀର ନଦୀକୁ ସ୍ନାନ କରିବାକୁ ଯିବା, ପୋଖରୀ ଏସବୁଥିରେ ପହଁରା ବୁଡ଼ିବା ଏସବୁ ଆଜି କରନ୍ତୁନି, ଏହା ଆପଣଙ୍କୁ କଷ୍ଟ ଆଣିଦେବ, ସମସ୍ୟା ରହିଛି। ଯାତ୍ରା କରନ୍ତୁନି, ଜଳଯାତ୍ରା ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, କନ୍ୟା ରାଶି, ଆଜି ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଅର୍ଥ ଆସିବ। ମାର୍କେଟିଂ ଫିଲ୍ଡରେ ଥିଲେ, ଆପଣଙ୍କର ବିଜନେସ୍ ଏଥିରେ ଥିଲା, ଏଥିରେ ଆପଣ ପ୍ରଚୁର ଲାଭବାନ ରହିବେ, ଖୁସି ଆସିବ। ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ ବା ବିବାହଘର ପାଇଁ ଆପଣ କିଛି ଜୁଏଲାରୀ କିଣାକିଣି କରିବା, ଶାଢ଼ୀ, ଅଳଙ୍କାର, ଜୁଏଲାରୀ, ଆସବାବପତ୍ର, ଏସବୁ ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତ ରହିବେ। କିଛି କିଣାକିଣି କରିବେ ବା ବିବାହ ସମ୍ବନ୍ଧୀୟ ର ବିବାହ କାର୍ଯ୍ୟରେ ଯେଉଁ ସବୁ ଜିନିଷ ଲାଗେ, ଆପଣ ସେଇ ସବୁର ବିଜନେସ୍ ଥିଲା, ସେଥିରେ ଆଜି ଆପଣ ଲାଭବାନ ରହିବେ ବହୁତ ଅଧିକ। ପ୍ରଚୁର ଅର୍ଥ ଆସିବ, ପାର୍ଟନରଙ୍କ ଠାରୁ ଖୁସି ବହୁତ ମିଳିବ, ଅର୍ଥ ଆସିବ। ଆପଣଙ୍କର ଟେଲିକମ୍ ରେ ଯଦି ଆପଣ ବିଭାଗରେ ଆପଣଙ୍କର କର୍ମ ଅଛି, ସେଥିରେ ପଦୋନ୍ନତି ବା ସେକ୍ଟର କିଛି ଚେଞ୍ଜ କରିବେ, ଏମିତି କିଛି ଦିନ ଆପଣଙ୍କ ପାଇଁ ଅପେକ୍ଷା କରିଛି। କିଛି ଖୁସି ଆପଣଙ୍କୁ ମିଳିବ। ଅଯଥା ଚିନ୍ତା, ଅଯଥା କଷ୍ଟ, ଅଯଥା ଯାହା ସବୁ ଥିଲା, ଚିନ୍ତା ଥିଲା, ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା, ଅଯଥା ଚିନ୍ତା ସବୁ ଥିଲା, ଏ ସବୁଥିରୁ ଆଜି ଆପଣ ବାହାରି ଆସିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଆପଣଙ୍କର ଯଦି କିଛି ମେଡ଼ିକାଲ ରିପୋର୍ଟ ଆସେ ତ ଏହା ଆପଣଙ୍କ ପାଇଁ ଭଲ ରହିବ।
ଖୁସି ରହିବେ ବହୁତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ମିଠା ବା ଚକୋଲେଟ୍ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି କର୍ମକୁ ନେଇ ଆପଣ ଧାଁ ଧୌଡ଼ ହେବେ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ଅଚାନକ ସ୍ୱାସ୍ଥ୍ୟ ବିଗିଡ଼ିଯିବାର ସମ୍ଭାବନା ରହିଛି। ଛାତିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି ବା କୌଣସି ଜାଗାରେ ପଡ଼ିଯିବା, ଝୁଣ୍ଟିଯିବା, ଛାତିରେ ମାଡ଼ ହେଇଯିବା, ଏମିତି କିଛି ଦେଖାଦେଇପାରେ। ଶତ୍ରୁ ଆଜି ବହୁତ ଆକ୍ଟିଭ ରହିବେ, ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣ ନୀରବ ରହିଯାଆନ୍ତୁ। ଆଜି ଲଢ଼େଇ ଝଗଡ଼ା ପାଟିତୁଣ୍ଡ ଶତ୍ରୁଙ୍କ ସହିତ କଲେ ହିଁ ନିଜର କ୍ଷତି। ଆଉ କେବେ କରିବେ, ସମୟ ଯେତେବେଳେ ଆପଣଙ୍କ ସାଥି ଦେବ। ଆଜି ଚୁପ୍ ରହିଯାଆନ୍ତୁ। କୌଣସି ଲିଗାଲ ସମସ୍ୟା ଦେଖାଦେଇପାରେ। କାହାରି କଥାରେ ପଡ଼ି ଆଜି ଅନ୍ୟ କାହାକୁ କିଛି ଗୋଟେ କହିବା, ସେସବୁ କାହାକୁ କିଛି କୁହନ୍ତୁନି, ଚୁପ୍ ରୁହନ୍ତୁ। ଲୋନ୍ ଆଜି ଆଭଏଡ଼ କରିନିଅନ୍ତୁ। ଲୋନ୍ ଆଜି ବିଲକୁଲ ବି, ଲୋନ୍ ଦିଗରେ ଆଜି ତ ବିଲକୁଲ ବି ରୁହନ୍ତୁନି, ଲୋନ୍ କରନ୍ତୁନି। ଯଦି ଲୋନ୍ କ୍ଲିୟର କରିବାର ଅଛି କ୍ଲିୟର କରିଦିଅନ୍ତୁ, ଲୋନ୍ ନ ନେବାଟା ଠିକ୍ ରହିବ। ଯଦି ବିଶେଷ ଭାବରେ ଆପଣଙ୍କର ୱାଇଫଙ୍କର ଦେହ ଖରାପ ଥିଲା, ସେ କ୍ଷେତ୍ରରେ କିଛି କଷ୍ଟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ମନ ଆପଣଙ୍କର ଖୁସି ବହୁତ କିଛି ହେବ। ଯେଉଁ ଜିନିଷକୁ ଆପଣ ଅନେକ ଦିନ ହେଲା ଖୋଜୁଥିଲେ, ମିଳୁନଥିଲା, ସେମିତି କିଛି ଆପଣଙ୍କୁ ପ୍ରାପ୍ତି ହେବ। ଭଲ ଖାଦ୍ୟ ବନେଇକି କି ଆଜି ଆପଣଙ୍କୁ ବନ୍ଧୁ ଖାଇବାକୁ ଦେବେ ବା ହୋଟେଲ ଯାଇପାରନ୍ତି। ପିକ୍ଚର ଦେଖିବା, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଆଜି ମନ ସିଆଡ଼େ ଲାଗି ରହିବ, ବହୁତ ଖୁସି ଅନୁଭବ କରିବେ। ନାତି ନାତୁଣୀଙ୍କ ସହିତ ଏବଂ ସନ୍ତାନମାନଙ୍କ ସହିତ ଆଜି ସୁନ୍ଦର ସମୟ କାଟିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ନୂଆ ବନ୍ଧୁ ଆପଣଙ୍କ ଜୀବନରେ ଆସିପାରନ୍ତି। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ଅଛି। ପାଠପଢ଼ାରେ ମନ ଲାଗି ରହିବ। କୌଣସି ନୂଆ କାର୍ଯ୍ୟ କରି ଟିଚରମାନଙ୍କୁ ବି ଖୁସି କରିବେ, ପ୍ୟାରେଣ୍ଟସମାନଙ୍କୁ ବି ଖୁସି କରିଦେବେ। ଏମିତି କିଛି ଦିନ ଅଛି। ନୂଆ କିଛି କରିବାର ଦିନ ଆସିଯାଇଛି। ଗୁରୁମାନଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କର ଯେଉଁ ଜାଗାକୁ ଆଜି ଯିବେ, ସେ ଜାଗାରେ ଆଜି ଆପଣଙ୍କୁ କେବଳ ପ୍ରଶଂସା ହିଁ ପ୍ରଶଂସା ମିଳିବ। ଆଜି ଆପଣଙ୍କୁ ପ୍ରଶଂସା ନ କରି କେହି ବି ରହିପାରିବେନି। ବହୁତ ଖୁସି ମିଳିବ ଆପଣଙ୍କୁ, ଢେର ଭଲ ପାଇବା ମିଳିବ। ଯଦି ଆପଣ ପବ୍ଲିକରେ ଅଛନ୍ତି, ମିଡ଼ିଆରେ ଅଛନ୍ତି, ଆପଣ ବହୁତ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଆପଣଙ୍କୁ ଆଜି ବହୁତ ପ୍ରଶଂସା ମିଳିବ। କୌଣସି ଜାଗାରେ ଯଦି ଆପଣଙ୍କ ଡିବେଟ୍ ଅଛି, ଏମିତି ପ୍ରତିଯୋଗିତାରେ ଅଛନ୍ତି ବା କୌଣସି ଡିସ୍କସନ୍ ଚାଲିଛି, ସେ ଜାଗାରେ ଆପଣ ଆଜି ସମ୍ମାନିତ ହେବେ। ଆପଣଙ୍କର ଯେଉଁ କଥା କହିବେ, ଯାହା ଆପଣଙ୍କର ବାଣୀ ରହିବ, ତାହା ବହୁତ ପ୍ରଭାବିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆଜି ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଆପଣ କଞ୍ଚା କ୍ଷୀରରେ ହଳଦୀ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ସ୍ୱାସ୍ଥ୍ୟ କିଛି ମାତ୍ରାରେ ଟିକେ ଗଡ଼ବଡ଼ କିଛି ଥିଲା, ଏହା ଠିକ୍ ହେଇଯିବ। ମାଆଙ୍କ ସହିତ ଆଜି ବହୁତ କ୍ଲୋଜ୍ ହେଇ ରହିବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସାମାନ୍ୟ କିଛି ଯୁକ୍ତିତର୍କ କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଦେଖା ଦେଇପାରେ। ଆପଣଙ୍କର ଯଦି ଟିଚିଂ ପ୍ରଫେସନରେ ଅଛନ୍ତି, ଆପଣଙ୍କୁ ନୂଆ କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ଅଛି। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି, କିଛି ଚେଞ୍ଜ ଅଛି। ଆପଣ କିଛି ଅଲଗା ଏୟାରଲାଇନ୍ସକୁ ଯିବାକୁ ଚାହୁଁଥିଲେ, ଆପଣ ପାଇଲଟ୍ ଅଛନ୍ତି, ଅର୍ଥ, ସମ୍ମାନ, କର୍ମର ପରିବର୍ତ୍ତନ, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି ଆପଣମାନଙ୍କ ପାଇଁ। ପିଲାମାନଙ୍କର ପାଠପଢ଼ାରେ ବହୁତ ମନ ଲାଗିବ। ଆଜି ପବ୍ଲିକ୍ କଣ୍ଟାକ୍ଟ କିଛି ମାତ୍ରାରେ ବଢ଼ିବ। ଘର ପାଇଁ କିଛି ଜିନିଷ ଆପଣ କିଣାକିଣି କରିପାରନ୍ତି। ଘର କାର୍ଯ୍ୟରେ ମଧ୍ୟ ବ୍ୟସ୍ତ ରହିବେ। ଅଧା ଅଧୁରା ହେଇକି ଆପଣଙ୍କର ଯଦି ଘର କାର୍ଯ୍ୟ ପଡ଼ିଥିଲା, ଆଗେଇ ପାରୁନଥିଲା, ସେ କ୍ଷେତ୍ରରେ ଆପଣଙ୍କୁ କିଛି ସପୋର୍ଟ ମିଳିପାରୁ। ଯେଉଁଥିପାଇଁ ଆପଣଙ୍କର ବାଧା ସୃଷ୍ଟି ହେଇଥିଲା, ସେଇ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିଯିବ। ସେଇଟା ଅର୍ଥର ହଉ, ଲୋକବଳ ହଉ, କିଛି ବି ହଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ମା ଦୁର୍ଗାଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଶ୍ରଦ୍ଧାର ସହିତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଭାବପ୍ରବଣତାରୁ ଆପଣ ଆଜି ବାହାରି ଆସିବେ। କଡ଼ା ସତ କହିବେ, ଅପ୍ରିୟ ସତ୍ୟ କଥା କହିବେ। ଇମୋସନ୍ ଟିକେ କମ୍ ହେଇଯିବ, ପୁରା ପ୍ରାକ୍ଟିକାଲ ହେଇଯିବେ ଆଜି।
ପବ୍ଲିକରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ସୋସିଆଲ ମିଡ଼ିଆରେ ମଧ୍ୟ ଫୋନରେ ଆଜି ବହୁତ କଥା ହେଇଯିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ କୌଣସି କଥାବାର୍ତ୍ତାକୁ ନେଇ ସମସ୍ୟା ଥିଲା, ଏହା ଦୂର ହେଇଯିବ। ପାଦରେ କିଛି ଆଘାତ ଲାଗିଥିଲା, ଏହା ମଧ୍ୟ ଦୂର ହେଇଯିବ। ବାଣୀ ପ୍ରଭାବିତ ରହିବ। ଘର କାର୍ଯ୍ୟରେ ବ୍ୟସ୍ତ, ଛୋଟମୋଟ କାର୍ଯ୍ୟ କରିବେ। ନାରୀମାନେ ବିଶେଷ ଭାବରେ ଯଦି ସିଡ଼ି ଆପଣ ଓହ୍ଲାଉଛନ୍ତି ବା କୌଣସି ଲିଫ୍ଟ ବା ସିଡ଼ିରେ ଆପଣ ଓହ୍ଲାଉଛନ୍ତି, ଦେଖି ଚାହିଁ ଷ୍ଟେପ୍ ପକାନ୍ତୁ ସିଡ଼ିରୁ, ବା ଲିଫ୍ଟରେ ଯାତ୍ରା କରିବା ସମୟରେ ଲିଫ୍ଟରେ ଯାଉଛନ୍ତି ଆସୁଛନ୍ତି, ଟିକେ ଦେଖି ଚାହିଁ ଯାଆନ୍ତୁ। କିଛି କେଉଁଠି ଆଘାତ ଲାଗିଯାଇପାରେ, ସତର୍କତାର ସହିତ ଯାଆନ୍ତୁ। କୌଣସି ନୂଆ ଜିନିଷ କିଣାକିଣି କରିବେ। ଅନେକ ରୁଚି ଆପଣଙ୍କର ଯେଉଁଟା ଥିଲା, ଆପଣଙ୍କର କିଛି ଗେମ୍ ଉପରେ ଥିଲା ବା ଆପଣ କୌଣସି କିଛି ଗୋଟେ କାର୍ଯ୍ୟ କରୁଥିଲେ, ଆପଣଙ୍କର ସୋସିଆଲ ମିଡ଼ିଆରୁ ଆପଣଙ୍କୁ କିଛି ଅର୍ଥ ଆସୁଥିଲା, ସେଥିରେ ଆଜି ଆପଣ ଯଦି ବେଶୀ ଟାଇମ୍ ଦେଉଛନ୍ତି, ଅର୍ଥ ଆସିବ, ସମ୍ମାନିତ ମଧ୍ୟ ହେବେ, ପ୍ରଶଂସା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ କରିବା ପାଇଁ ଆଜିର ଦିନରେ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ଭରି ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ବାଣୀ ପ୍ରଭାବିତ ରହିବ। ସୁନ୍ଦର କଥା କହି ଅନ୍ୟର ହୃଦୟକୁ ଜିତିବେ। ଏମିତି ଭାଷଣ ଦେବେ, ଯଦି ଆପଣଙ୍କୁ କୌଣସି ସଭା ସମିତିକୁ ଡକାଯାଇଛି, ସମ୍ମାନିତ ହେବେ। ଅନ୍ୟକୁ ଯଦି କୌଣସି ଗେଷ୍ଟ ହେଇ ଯାଇଛନ୍ତି, ଆଜି ଆପଣଙ୍କର କଥା ସେଠି ଯେତେ ଲୋକ ଥିବେ ସମସ୍ତଙ୍କ ହୃଦୟକୁ ଛୁଇଁଯିବ। ଆପଣ ଯଦି କିଛି ଲେଖାଲେଖି କରିଛନ୍ତି, କବିତା, ଗଳ୍ପ, କିଛି ଗୋଟେ କିଛି ଯାହା ବି ଲେଖିଛନ୍ତି, ସେଟା ଯଦି ଆଜି ତ ଏଣ୍ଡ କରିଦେଉଛନ୍ତି, ସେଇଟା ବି ଅନ୍ୟକୁ ପ୍ରଭାବିତ କରିବ। ସୁନ୍ଦର ଲେଖା ଲେଖି ଯଦି କରିଛନ୍ତି, ସେଥିରେ ବି ସମ୍ମାନ ପାଇବେ, ଭଲ ପାଇବା ତ ବହୁତ ମିଳିବ। ଆପଣଙ୍କର ବିଶେଷ ଭାବରେ ଶତ୍ରୁ ଆଜି କିଛି ଆପଣଙ୍କର କଷ୍ଟ ଦେଇପାରନ୍ତି। ଆପଣ ଯଦି କାହାକୁ କୌଣସି ଗୁପ୍ତ କଥା କହିଥିଲେ, ସେ କଥା ଆଜି ବାହାରେ ପ୍ରକାଶ ହେଇଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଶତ୍ରୁ ସାମ୍ନାକୁ ଆସିବେନି, ଗୁପ୍ତ ଭାବରେ ଆପଣଙ୍କୁ ଆଟାକ୍ କରିପାରନ୍ତି। ମାନେ ଯେମିତି କହନ୍ତି କି ପଛରୁ ଛୁରୀ ମାରୁଛନ୍ତି, ସେମିତି ଭାବରେ ବ୍ୟବହାର ଆପଣଙ୍କୁ କରିପାରନ୍ତି। ଖାଦ୍ୟର କିଛି କଷ୍ଟ ରହିଛି, ପରିବାର ଭିତରେ କିଛି କଳହ ଏମିତି ସାମାନ୍ୟ କିଛି ଦେଖାଦେବ, ନୀରବ ରହିବାଟା ସବୁଠୁ ଭଲ ରହିବ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ, ବ୍ୟାଙ୍କ ଲୋନ୍ ଏସବୁ ଯଦି କିଛି ଆପଣଙ୍କର ପ୍ଲାନିଂ କରୁଛନ୍ତି, ଆଜି କେବଳ ପ୍ଲାନିଂ କରିପାରିବେ ଆପଣ, କିନ୍ତୁ ଯଦି ଆପଣ ପର୍ସନାଲି କାହା ପାଖରୁ କିଛି ଲୋନ୍ ଆଣିବାକୁ ଚାହୁଁଛନ୍ତି, ସେଟାକୁ ଆଜି ଆପଣ ଆଭଏଡ଼ କରିନିଅନ୍ତୁ। ଏଇଟା ଆପଣଙ୍କର ସପକ୍ଷରେ ସମୟ ଆସୁନି, ତେଣୁ ଆଜି କାହା ପାଖରୁ ଟଙ୍କା ଧାର ଆଣିବା ଏସବୁକୁ ଆଭଏଡ଼ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଉଦୟ ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ବାଣିଜ୍ୟ ବ୍ୟବସାୟରେ ବହୁତ ଉନ୍ନତି ଆସିବ। ଯଦି ଆପଣଙ୍କର କ୍ରେଚ୍ ପ୍ଲେ ସ୍କୁଲ ଥିଲା, ଏ କ୍ଷେତ୍ରରେ ଆପଣ ବହୁତ ଲାଭବାନ ହେବେ। ଆପଣଙ୍କର ଭଲ ପାଇବା, ଆପଣ କାହାକୁ ଭଲ ପାଉଥିଲେ, ତାଙ୍କୁ ବିବାହର ରୂପ ଦେବାକୁ ଚାହୁଁଥିଲେ, କିଛି ବାଧା ଥିଲା, ଆଜି ସେ ବିଷୟରେ ଥରେ କଥା ହେଇ ଦେଖନ୍ତୁ, ବାଧା ଏତେ ଆସିବନି, କିଛି ମାତ୍ରାରେ ତାହା କଣ୍ଟ୍ରୋଲ ହେଇଯିବ। ଉପଯୁକ୍ତ ସମୟ, ବିବାହ କ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। କିଛି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବାରେ ସମୟ ଆସିଯାଇଛି। କିଛି ଜିନିଷ କିଣାକିଣି କରିପାରନ୍ତି। ବାହାଘରର ଫାଇନାଲ ବିବାହ ତାରିଖ ଆଜି ଫାଇନାଲ ହେଇଯାଇପାରେ, ନିର୍ବନ୍ଧର ସମୟ ହେଇଯାଇପାରେ ବା ପସନ୍ଦର ବିବାହ ପାତ୍ର ଆସିପାରନ୍ତି, ବିବାହଘର ଫାଇନାଲ ହେଇଯାଇପାରେ। ଏମିତି ସବୁ କିଛି ରହିଛି। ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ରହିଛି। ଯଦି ଆପଣ କୌଣସି ମାର୍କେଟିଂ କ୍ଷେତ୍ରରେ ଆପଣଙ୍କର ଥିଲା, ଜବ୍ ଥିଲା, ସେ କ୍ଷେତ୍ରରେ ଆଜି କିଛି କେହି ଆପଣଙ୍କୁ କଣ୍ଟାକ୍ଟ କରିପାରନ୍ତି, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଫୋନ୍ ଦ୍ୱାରା କିଛି ଆସିପାରେ। ଯଦି ଆପଣ କୌଣସି କ୍ଷେତ୍ରରେ କୌଣସି ଜାଗାରେ ଆପଣଙ୍କର କୌଣସି ଅର୍ଥ ଫସିକି ରହିଥିଲା, ବିଜନେସ୍ରେ ଆପଣଙ୍କର ଅର୍ଥ କିଛି ରହିଯାଇଥିଲା, ବାକି ପଡ଼ିଯାଇଥିଲା, କେହି ନେଇଯାଇଥିଲେ, ଆପଣଙ୍କୁ ଦେବାରେ କଷ୍ଟ ହେଉଥିଲା, ସେ ଦିଗରୁ ଆଜି ଆପଣଙ୍କୁ କିଛି ଖୁସି ମିଳିବ, ମାନେ ଅର୍ଥ ଆସିପାରେ ଆପଣଙ୍କ ପାଖକୁ। ଯଦି ସେ ଦିଗରେ ଆପଣ କଥା ଆଲୋଚନା କରୁଛନ୍ତି ବା ଆପଣଙ୍କ ପାଖକୁ ଅର୍ଥ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ କରିବା ପାଇଁ ଆଜି ଆପଣଙ୍କର ରିଙ୍ଗ ଫିଙ୍ଗରରେ ଘିଅ ନେଇ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ।